ନମସ୍କାର, ମୁଁ ଅନିଲ, ଓଡ଼ିଆ ଅପଡ଼େଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଭାରତର କିଛି ଚିତ୍ତାକର୍ଷକ ତଥ୍ୟ ବିଷୟରେ ଜାଣିବା। ଆଜି ଭାରତ ଯେଉଁ ସ୍ଥାନରେ ଅଛି, ପ୍ରଥମେ ସେହିଭଳି ନଥିଲା। ଆଜିଠାରୁ ପ୍ରାୟ 14 କୋଟି ବର୍ଷ ପୂର୍ବେ ଭାରତ ଏକ ମହାଦ୍ୱୀପ ରୂପରେ ଥିଲା ଏବଂ ଏହା ଗଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ମହାଦ୍ୱୀପ ସହିତ ଯୋଡ଼ି ହୋଇ ରହିଥିଲା। 5 କୋଟି ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ଠାରୁ ଅଲଗା ହେବାକୁ ଲାଗିଲା ଏବଂ ଅଲଗା ହୋଇ ଏହା ଉତ୍ତର ଦିଗ ଆଡ଼କୁ ଗଲା ଏବଂ ଏହା ଏସିଆ ମହାଦ୍ୱୀପରେ ଯୋଡ଼ି ହୋଇ ରହିଲା। ଏହା ଯୋଡ଼ି ହେବା ସ୍ଥାନରେ ଦୁନିଆର ସବୁଠାରୁ ବଡ଼ ପର୍ବତ ହିମାଳୟ ସୃଷ୍ଟି ହେଲା। ଏହିଭଳି ଭାରତ ଗଣ୍ଡୱାନା ଲ୍ୟାଣ୍ଡ ଠାରୁ ଅଲଗା ହୋଇ ଏସିଆକୁ ଆସିଲା ଏବଂ ଗଣ୍ଡୱାନା ଲ୍ୟାଣ୍ଡର ବାକି ଅଂଶ ଆଣ୍ଟାର୍କଟିକା, ସାଉଥ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ହେଲା। ଚନ୍ଦ୍ରରେ ସର୍ବପ୍ରଥମେ ପାଣି ଭାରତ ପାଇଥିଲା। ଭାରତ ତରଫରୁ 2008ରେ ଛଡ଼ାଯାଇଥିବା ଚନ୍ଦ୍ରଯାନର ଏକମାତ୍ର ଲକ୍ଷ୍ୟ ଥିଲା ଚନ୍ଦ୍ରରେ ପାଣି ଖୋଜିବା ଏବଂ ଏହି ଦେଶ ବିଶ୍ୱର ପ୍ରଥମ ଦେଶ ଯିଏକି ଚନ୍ଦ୍ରରେ ପ୍ରଥମେ ପାଣି ଖୋଜିଥିଲା। ବିଶ୍ୱର ସର୍ବପ୍ରଥମେ ପ୍ଲାଷ୍ଟିକ୍ ସର୍ଜରୀ ଭାରତରେ ଆରମ୍ଭ ହୋଇଥିଲା। ମହାଋଷି ସୁଶ୍ରୁତ ଆଜିଠାରୁ ପ୍ରାୟ 2600 ବର୍ଷ ପୂର୍ବେ ପ୍ଲାଷ୍ଟିକ୍ ସର୍ଜରୀର ଆରମ୍ଭ କରିଥିଲେ। ମହାଋଷି ସୁଶ୍ରୁତଙ୍କୁ ଫାଦର ଅଫ୍ ସର୍ଜରୀ ନାମରେ ବି ନାମିତ କରାଯାଇଛି। ବର୍ତ୍ତମାନ କରାଯାଉଥିବା ସର୍ଜରୀ ତାଙ୍କ ବହି ସୁଶ୍ରୁତ ସଂହିତାରୁ ଅଣାଯାଇଛି। ଇଂରେଜ ଶାସନ ପୂର୍ବରୁ ଭାରତ ବିଶ୍ୱର ସବୁଠାରୁ ଧନୀ ଦେଶ ଥିଲା ଏବଂ ଏହି ଦେଶରେ ସର୍ବପ୍ରଥମେ ହୀରା ମିଳୁଥିଲା। 1896 ମସିହା ପର୍ଯ୍ୟନ୍ତ ସାରା ବିଶ୍ୱରେ ହୀରା କେବଳ ଭାରତରେ ହିଁ ମିଳୁଥିଲା। ଭାରତର ଆର୍ମି ବିଶ୍ୱର ଚତୁର୍ଥ ବଡ଼ ଆର୍ମି। ଭାରତରେ ପ୍ରଥମେ ଜିରୋକୁ ଆବିଷ୍କାର କରାଯାଇଥିଲା ଏବଂ ଭାରତରେ ପାଏର ମୂଲ୍ୟକୁ ବି ଖୋଜାଯାଇଥିଲା। ଚେସ୍ର ଆବିଷ୍କାର ବି ଭାରତରେ ହୋଇଥିଲା। ଆମ ଟି ସାର୍ଟର ବଟମ୍ ଭାରତରେ ଆବିଷ୍କାର କରାଯାଇଥିଲା। ଦୁନିଆର ସବୁଠାରୁ ବଡ଼ ପରିବାର ଭାରତରେ ଅଛି, ଯେଉଁଥିରେ ଗୋଟିଏ ପୁରୁଷ, 39 ଜଣ ସ୍ତ୍ରୀ ଏବଂ 94 ଜଣ ଛୁଆ ଅଛନ୍ତି। ଦୁନିଆରେ ସବୁଠାରୁ ଅଧିକ ଶାକାହାରୀ ଭାରତରେ ଅଛନ୍ତି। ମାର୍ଶାଲ ଆର୍ଟ ଭାରତରୁ ଆରମ୍ଭ ଏବଂ ଭାରତ ଦୁନିଆକୁ ଯୋଗ ଦେଇଛି ଏବଂ ଭାରତର ଯୋଗ ପାଖାପାଖି 5000 ବର୍ଷ ପୁରୁଣା। ଭାରତରୁ ବୌଦ୍ଧ ଧର୍ମ ଆରମ୍ଭ ହୋଇଛି ଏବଂ କୁମ୍ଫୁ ବି ଆରମ୍ଭ। ସୁପର କମ୍ପ୍ୟୁଟର ତିଆରି କରିବାରେ ତିନୋଟି ଦେଶ ମଧ୍ୟରୁ ଭାରତ ବି ସାମିଲ ଅଛି। ଅନ୍ୟ ଦୁଇଟି ଦେଶ ହେଉଛି ୟୁଏସ୍ଏ ଏବଂ ଜାପାନ। ଭାରତରେ ମାପର ବି ଆବିଷ୍କାର ହୋଇଛି। ଭାରତରେ ସାମ୍ପୁର ବି ଆବିଷ୍କାର ହୋଇଛି। ଭାରତ ଦୁନିଆର ସବୁଠାରୁ ବଡ଼ ଫିଲ୍ମ ନିର୍ମାତା ଦେଶ। ଭାରତରେ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହୁଏ। ଅନ୍ୟ କୌଣସି ଦେଶ ତୁଳନାରେ ଭାରତରେ ସବୁଠାରୁ ଅଧିକ ମସଜିଦ୍ ଅଛି। ପାଖାପାଖି 3 ଲକ୍ଷରୁ ଅଧିକ ମସଜିଦ୍ ଭାରତରେ ଅଛି। ମୁସଲମାନ ଜନସଂଖ୍ୟାରେ ଭାରତ ବିଶ୍ୱରେ 3 ନମ୍ବରରେ ଅଛି। ଆପଣ ବୋଧହୁଏ ଜାଣିନଥିବେ, ଭାରତରେ ପ୍ରତିଦିନ ଅଷ୍ଟ୍ରେଲିଆ ଜନସଂଖ୍ୟା ସମାନରେ ଛୁଆ ଜନ୍ମ ହୁଅନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ ଭାରତର କିଛି ଚିତ୍ତାକର୍ଷକ ତଥ୍ୟ ବିଷୟରେ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.